ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟରର ଦିନକ ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଜଷ୍ଟିସ୍ ବୋବଡେ କହିଲେ, ପ୍ରତିଶୋଧରୁ ମିଳେନି ନ୍ୟାୟ। ସେପଟେ ଦୁଷ୍କର୍ମ ମାମଲାରେ ତ୍ୱରିତ ନ୍ୟାୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସିଜେଆଇଙ୍କୁ ଅନୁରୋଧ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଏନକାଉଣ୍ଟର ମାମଲାରେ ତେଲେଙ୍ଗାନା ପୋଲିସକୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ସ୍ୱତନ୍ତ୍ର ଟିମ୍ର ସରଜମିନ ଅନୁଧ୍ୟାନ। ମୃତଦେହ ରଖାଯାଇଥିବା ହସ୍ପିଟାଲରେ ପଚରାଉଚୁରା। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସାରା ଦେଶରେ ବିତର୍କ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ଉତ୍ତରପ୍ରଦେଶ ରାଜନୀତି ସରଗରମ। ରାହୁଲ କହିଲେ, ବିଶ୍ୱରେ ଭାରତ ରେପ୍ କ୍ୟାପିଟାଲ। ଅଖିଳେଶଙ୍କ ଧାରଣା, ଯୋଗୀ ଆଦିତ୍ୟନାଥଙ୍କ ପ୍ରତିଶ୍ରୁତି, ଅପରାଧୀଙ୍କୁ ମିଳିବ କଠୋର ଶାସ୍ତି। କାଲି ରାତିରେ ହସ୍ପିଟାଲରେ ଆଖି ବୁଜିଥିଲେ ପୀଡ଼ିତା। ଆଉ କିଛି ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। କାଲି ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ଭୂମି ପୂଜନ ଉତ୍ସବରେ ଯୋଗଦେବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ବ୍ୟାପକ ଆୟୋଜନ। ପିଏମ୍ କିଷାନ ସହ ମିଶିବନି କାଳିଆ ଯୋଜନା। ବର୍ଷକୁ 10,000 ଲେଖାଏଁ ପାଇବେ ଭାଗଚାଷୀ। କ୍ଷୁଦ୍ର ନାମମାତ୍ର କୃଷକ ଦୁଇଟି ଯୋଜନାରୁ 10,000 ଟଙ୍କା ପାଇବେ। ଏବଂ ହାଇଦ୍ରାବାଦ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ପରେଡରେ ଅଭିବାଦନ ଗ୍ରହଣ। ଆସନ୍ତା ସୋମବାର ଓଡ଼ିଶା ଡିଜିପି ଭାବେ ଦାୟିତ୍ୱ ନେବେ 86 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ବଡ଼ ମନ୍ତବ୍ୟ। ପ୍ରତିଶୋଧ ପରାୟଣ ହୋଇ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ନ୍ୟାୟ ନୁହେଁ। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାର ଦିନକ ପରେ ପ୍ରଧାନ ବିଚାରପତି ଏଭଳି ମତ ରଖିଛନ୍ତି। ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନ ବିଚାରପତି। ଅନ୍ୟପଟେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଦୁଷ୍କର୍ମ ମାମଲାରେ ତ୍ୱରିତ ନ୍ୟାୟ ପାଇଁ ଅଣାଯାଉ ନୂଆ ମେକାନିଜିମ୍।
ପ୍ରଧାନ ବିଚାରପତିଙ୍କ ବଡ଼ ବୟାନ, ପ୍ରତିଶୋଧ ପରାୟଣ ହୋଇ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ନ୍ୟାୟ ନୁହେଁ। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାରେ ପ୍ରଧାନ ବିଚାରପତି ରଖିଛନ୍ତି ମତ। ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମୟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ପ୍ରତିଶୋଧ ପରାୟଣ ଭାବନା ସହିତ ନ୍ୟାୟ ମିଳେ ନାହିଁ, ନିଜର ଦକ୍ଷତା ପ୍ରତି ପ୍ରଶ୍ନ ଉଠିବ ବୋଲି ସେ କହିଛନ୍ତି। ନ୍ୟାୟରେ ତରବରିଆ ଭାବେ କୌଣସି ପଦକ୍ଷେପ ନେବା ଠିକ୍ ନୁହେଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି।
There is no doubt that the criminal justice system must reconsider its position, must reconsider its attitudes towards time, towards laxity, and towards the eventual time it takes to dispose of a criminal matter. But I don't think justice can ever be and ought to be instant. And justice must never ever take the form of revenge.
ଅନ୍ୟପଟେ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ନିଜ ମତ ରଖିଛନ୍ତି। ଦୁଷ୍କର୍ମ ଘଟଣାର ତ୍ୱରିତ ନ୍ୟାୟ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ଭାରତରେ ମହିଳାମାନେ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି କଷ୍ଟର ସହିତ ଅପେକ୍ଷା କରୁଛନ୍ତି ଏବଂ କାନ୍ଦୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ନ୍ୟାୟ ପ୍ରଦାନ ପାଇଁ ଦେଶରେ 704ଟି ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ 1123ଟି ପକ୍ସୋ କୋର୍ଟ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ତଥାପି ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଦିଶା ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରିଥିଲା ହାଇଦ୍ରାବାଦ ପୋଲିସ। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ। Bureau report, Kalinga TV.
Hyderabad encounter ମାମଲାର ତଦନ୍ତ ଆରମ୍ଭ। ଜାତୀୟ ମାନବାଧିକାର କମିଶନର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେଲେଙ୍ଗାନା ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଏନ୍ଏଚ୍ଆର୍ସି। ସେପଟେ ଏନକାଉଣ୍ଟରକୁ ନେଇ ସାରା ଦେଶରେ ବିତର୍କ। ଦେଶ ସମ୍ବିଧାନରେ ଚାଲିବ ନା ବନ୍ଧୁକରେ?
ସରକାରୀ ହସ୍ପିଟାଲରେ ଜାତୀୟ ମାନବାଧିକାର କମିଶନ ଟିମ୍। ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ନିଜ ଆଡୁ ତଦନ୍ତ କରୁଛନ୍ତି ଜାତୀୟ ମାନବାଧିକାର କମିଶନ। ଚାରି ଅଭିଯୁକ୍ତଙ୍କ ମୃତଦେହ ରଖାଯାଇଥିବା ହସ୍ପିଟାଲରେ ପହଞ୍ଚି ପଚରାଉଚରା କରିଛି ଏହି ଟିମ୍। ଏସ୍ଏସ୍ପି ର୍ୟାଙ୍କର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସରଜମିନ ତଦନ୍ତ। ଖୁବ୍ ଶୀଘ୍ର ଏହି ଟିମ୍ ତାର ରିପୋର୍ଟ ଦେବ। ଅନ୍ୟପଟେ ତେଲେଙ୍ଗାନା ପୋଲିସକୁ ନୋଟିସ୍ ଜାରି କରିଛି ଏନ୍ଏଚ୍ଆର୍ସି। କେଉଁ ପରିସ୍ଥିତିରେ ଅଭିଯୁକ୍ତଙ୍କ ଏନକାଉଣ୍ଟର ହେଲା, ଅଭିଯୁକ୍ତଙ୍କ ଦ୍ୱାରା ଅଘଟଣ ଘଟିବା ଆଶଙ୍କା ନେଇ ପୋଲିସ ସଚେତନ ଥିଲା ନା ନାହିଁ, ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା କି ପୋଲିସ? ଜାତୀୟ ମାନବାଧିକାର କମିଶନକୁ ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେବେ Telangana police.
This incident is an extrajudicial and then arbitrary action. Government and police took people's anger as a plea to do away with those boys who committed this crime, and then we are tend to believe that government does not have any faith in judiciary system, neither the government nor police. They kept the entire judicial system away.
ସେପଟେ ହାଇଦ୍ରାବାଦ ଏନକାଉଣ୍ଟର ପରେ ସାରା ଦେଶରେ ବିତର୍କ ଆରମ୍ଭ ହୋଇଯାଇଛି। ଦେଶ ବନ୍ଧୁକରେ ଚାଲିବ ନା ସମ୍ବିଧାନରେ ଚାଲିବ? ପୋଲିସ ଏନକାଉଣ୍ଟରକୁ ଏକ ପ୍ରକାର ସାରା ଦେଶ ସ୍ୱାଗତ କରିଥିବା ବେଳେ ସମାନ ଭାବରେ ମାନବାଧିକାର ପ୍ରଶ୍ନ ବି ଉଠିଛି। ନ୍ୟାୟ ବ୍ୟବସ୍ଥା କାହିଁ ବୋଲି ଉଠିଛି ପ୍ରଶ୍ନ। ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ସାମାଜିକ କର୍ମୀ ସନ୍ଧ୍ୟା ରାଣୀ। ପୋଲିସ ପ୍ରକୃତ ଅପରାଧୀଙ୍କୁ ହତ୍ୟା କରିଛି କି ନାହିଁ, ତା ଉପରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ପୋଲିସ ଉପରେ କିଭଳି ବିଶ୍ୱାସ କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି।
This outrage to handle, to subside the anger and outrage of the people, they try to do these kind of encounters. These are not at all justified for the women. We will challenge. We will challenge Sajjanar. Why don't you kill Bhumika, Priyanka, rape and murderers?
Anti-constitutional thing, and this is not the answer at all for sexual violence issues. And it's clearly says police are giving a cocktail story, and completely they have violated all the judiciary things. For the sake of inquiry, they took permission from judiciary and they have taken them to spot and did this thing means it cannot be a accidental thing.
ଅନ୍ୟପଟେ ସାରା ଦେଶରେ ଦୁଷ୍କର୍ମ ଆଉ ଯୌନ ଅପରାଧ ମାମଲା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ମାନବାଧିକାର କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସବୁ ରାଜ୍ୟର ପୋଲିସ ମୁଖ୍ୟ ଏବଂ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟକୁ ଏନ୍ଏଚ୍ଆର୍ସି ରିପୋର୍ଟ ତଲବ କରିଛନ୍ତି। Bureau report, Kalinga TV.
ଜୀବନ ଯୁଦ୍ଧରେ ହାରିଗଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଦାବି କରୁଥିବା ବେଳେ ଏହାକୁ ନେଇ ଉତ୍ତରପ୍ରଦେଶ ରାଜନୀତି ସରଗରମ ହୋଇଛି। ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପୁଣି ସ୍ତବ୍ଧ ସାରା ଦେଶ। ଆଖି ବୁଜିଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ଜୀବନ ସହ 24 ଘଣ୍ଟାର ଲଢ଼େଇ ପରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି। ଗୁରୁବାର ରାୟବରେଲୀର ଏକ କୋର୍ଟକୁ ଯିବାବେଳେ ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ 5 ରାକ୍ଷସ। ତାଙ୍କ ଦେହର 90 ଭାଗ ପୋଡ଼ି ଯାଇଥିଲା। ପ୍ରଥମେ ଲକ୍ଷ୍ନୌ ଏବଂ ପରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ଶୁକ୍ରବାର ରାତିରେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ଗଭୀର ଦୁଃଖଦାୟକ କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଫାଷ୍ଟ୍ରାକ୍ କୋର୍ଟରେ ମାମଲାର ବିଚାର ହେବ ଏବଂ ଅପରାଧୀଙ୍କୁ କଠୋର ଶାସ୍ତି ମିଳିବ ବୋଲି କହିଛନ୍ତି। ସେପଟେ ପୀଡ଼ିତାଙ୍କ ବାପା କହିଛନ୍ତି, ତାଙ୍କର ଟଙ୍କା କିମ୍ବା ଅନ୍ୟ କୌଣସି ସାହାଯ୍ୟ ଆବଶ୍ୟକ ନାହିଁ। ହାଇଦ୍ରାବାଦ ଦୁଷ୍କର୍ମକାରୀଙ୍କ ଭଳି ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଉ। ସମାନ ଦାବି ରଖିଛନ୍ତି ତାଙ୍କ ମା ଓ ଭାଇ। ଅପରାଧୀଙ୍କୁ ଛଡ଼ାଯିବନି ବୋଲି ପୀଡ଼ିତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟା।
अत्याचार के मामले में या इन लोगों को फांसी दी जाए या काउंटर किया जाए। जिस तरह हमारी लड़की तड़प तड़प के उसकी जान चली गई है, उस तरह इन लोगों की फांसी होनी चाहिए। हमारा यही कहना है।
योगी सरकार, मोदी सरकार, कोई भी सरकार हो, पूरे देश से हमारी बस यही मांग है कि मेरी बहन इस दुनिया में नहीं है तो मुलजिम ये पांचों के नाम इस दुनिया में नहीं रहना चाहिए।
घटना बहुत जघन्य है। अपराधियों ने मतलब किसी भी कीमत पर कोई भी मतलब आपराधिक जो पराकाष्ठा होती है अपराध की, वह उन्होंने किया है। उसके साथ घटना को अंजाम देना, फिर उसको जला करके मार डालने का प्रयास करना, उससे निश्चित तौर से बहुत कष्ट है। और हम कह रहे हैं कि उसके जो भी दोषी हैं, अपराधी हैं, उनको दंड दिलाने में कोई कमी।
ସେପଟେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶ ରାଜନୀତି ଉଷ୍ମ ହେବାରେ ଲାଗିଛି। ଯୋଗୀ ସରକାରଙ୍କୁ ଚାରିପଟୁ ଘେରିଛନ୍ତି ବିରୋଧୀ। ଲକ୍ଷ୍ନୌରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରି ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାଜ୍ୟ ପୁଲିସ ମୁଖ୍ୟ ଓ ପ୍ରଶାସନ ମୁଖ୍ୟଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ବିଜେପି ସହ ଅଭିଯୁକ୍ତଙ୍କର ଲିଙ୍କ ଥିବା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ଅପରାଧୀମାନେ ନିର୍ଭୟରେ ବିଚରଣ କରୁଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି। ସେପଟେ ରାହୁଲ କହିଛନ୍ତି, ଭାରତ ଏବେ ବିଶ୍ୱର ରେପ୍ କ୍ୟାପିଟାଲ। ଝିଅ ଆଉ ଭଉଣୀମାନଙ୍କୁ ଭାରତ କାହିଁକି ସୁରକ୍ଷା ଦେଇପାରୁନି ବୋଲି ବିଦେଶୀ ପ୍ରଶ୍ନ କରୁଛନ୍ତି। ବିଏସ୍ପି ମୁଖ୍ୟ ମାୟାବତୀ କହିଛନ୍ତି, ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ବିଜେପିର ଦୁଇ ମନ୍ତ୍ରୀ ପୀଡ଼ିତାଙ୍କ ଗାଁକୁ ଯାଇଥିବା ବେଳେ ଘୋର ପ୍ରତିବାଦର ସମ୍ମୁଖୀନ ହୋଇଛନ୍ତି।
India is known as the rape capital of the world. Foreign nations are asking the question why India is unable to look after its daughters and sisters. An MLA, UP MLA of the BJP, is involved in the rape of a woman, and the Prime Minister does not say a single word.
Unnao ପୀଡ଼ିତାଙ୍କ ମୃତ୍ୟୁ ପରେ ପୁଣି ସାରା ଦେଶରେ କ୍ରୋଧର ନିଆଁ କୁହୁଳୁଛି। ଲୋକେ କହୁଛନ୍ତି, ହାଇଦ୍ରାବାଦ ଭଳି ଉନ୍ନାଓ ଅପରାଧୀଙ୍କୁ ମଧ୍ୟ ଏନକାଉଣ୍ଟରରେ ସଫା କରାଯାଉ। Bureau report, Kalinga TV.
ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ। ଏହାପରେ ସିଧାସଳଖ ରାଜଭବନ ଯିବେ ରାଷ୍ଟ୍ରପତି। ରାଜଭବନରେ ରାତ୍ରି ଯାପନ କରିବେ। 8 ତାରିଖ ସକାଳୁ, ଅର୍ଥାତ୍ କାଲି ସକାଳୁ ଭୁବନେଶ୍ୱର ବିମାନବନ୍ଦରରୁ ଖୋର୍ଦ୍ଧା ଅଭିମୁଖେ ଯିବେ। ସକାଳ 10ଟା 10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ବରୁଣେଇ ପାହାଡ଼ ଗସ୍ତ କରିବେ। ସକାଳ 10:30ରେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବରୁଣେଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଯାହା ସୂଚନା ରହିଛି କି 7ଟା 30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ କ'ଣ ଅଛି ବର୍ତ୍ତମାନ ଚିତ୍ର, ସ୍ୱାଗତ ସମ୍ବର୍ଦ୍ଧନା ପ୍ରୋଟୋକଲ ଅନୁଯାୟୀ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି, ପୁରା ଚିତ୍ର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାର ଜାଣିବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପାଦ ପଡ଼ିବ ଓଡ଼ିଶାରେ। ତା ପୂର୍ବରୁ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ପ୍ରୋଟୋକଲ ଅନୁଯାୟୀ, ସେ ନେଇ ଆପଣ ଚିତ୍ର ଦୃଶ୍ୟ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି। ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଯାହା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସମେତ ବହୁ ବରିଷ୍ଠ ନେତା ଏବଂ ପୋଲିସ ଡିଜି ଙ୍କ ସମେତ ବହୁ ପଦାଧିକାରୀ ଏଠାରେ ପହଞ୍ଚି ଗଲେଣି ରାଷ୍ଟ୍ରପତି ସ୍ୱାଗତ କରିବା ପାଇଁ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି। ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ତାକୁ ରାଷ୍ଟ୍ରପତି ସ୍ୱାଗତ କରିବା ପାଇଁ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସମେତ ବହୁ ପଦାଧିକାରୀ ମାନେ ମଧ୍ୟ ଏଠାରେ ପହଞ୍ଚି ଗଲେଣି। ବିଭୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ବିମାନରୁ ବାହାରିବେ ଏବଂ ବିମାନରୁ ବାହାରିବା ପରେ ତାକୁ ସ୍ୱାଗତ କରିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବଡ଼ ବଡ଼ ନେତା ଏବଂ ପୋଲିସ ଡିଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ୟାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିମାନ ବନ୍ଦର ବାହାରେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ରାଷ୍ଟ୍ରପତି ଯେହେତୁ ଏଠାରୁ ସିଧାସଳଖ ରାଜଭବନ ଯିବେ ଏବଂ କାର୍ପେଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ ରାଜଭବନ ଯିବେ, ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଯିବ ଏବଂ ଯେଉଁ ଟ୍ରାଫିକ ପୋଷ୍ଟ ସବୁଠି ଟ୍ରାଫିକ ପୋଲିସ ମାନେ ମୁତୟନ ଅଛନ୍ତି। ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ବିଭୁ, ଆପଣ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ବାୟୁସେନା ବିଶେଷ ବିମାନ ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି।
ନିଶ୍ଚୟ ଦୀପକ, ଆମେ ଦେଖିପାରୁଛେ ଚିତ୍ରରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଦୀପକ, ଅନ୍ୟପଟେ ଯାହା ସୂଚନା ରହିଛି ବା ଗସ୍ତ ଅନୁସାରେ ସିଧାସଳଖ ରାଜଭବନ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ମଧ୍ୟ ଯେମିତି କହୁଥିଲେ, ରାଜଭବନରେ ଆଜି ରାତ୍ରି ରହଣି ଅଛି ବା ରାତ୍ରି ଯାପନ କରିବେ, ସେ ନେଇ କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଏଠାରୁ 7ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ରାଜଭବନ ଯିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯୋଉ କାରକେଡ୍ ରହିଛି, କାରକେଡର ବ୍ୟବସ୍ଥା କରାଯାଇଛି। କାରକେଡରେ ପ୍ରାୟ 27ଟି ସାମିଲ ଅଛି। ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି। ରାଜଭବନର ଚତୁଃପାର୍ଶ୍ୱରେ ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କହିବାକୁ ଗଲେ ପୋଲିସର ସୁରକ୍ଷା ବଳରେ ପୁରା ରାଜଭବନ ରହିଛି ଏବଂ ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ ରାଜଭବନ ଯିବେ, ସେତେବେଳେ ରାସ୍ତାର ଉଭୟ ପଟକୁ ସିଲ୍ କରିଦିଆଯିବ। ଯୋଉ ଟ୍ରାଫିକ ପୋଷ୍ଟ ରହିଛି, ସବୁ ଟ୍ରାଫିକ ପୋଷ୍ଟରେ ମଧ୍ୟ ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ବ୍ୟାପକ ପରିମାଣରେ ଟ୍ରାଫିକ ପୋଲିସ ମୁତୟନ କରାଯାଇଛି। ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା କୌଣସି ବାଧା ସୃଷ୍ଟି ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଯାହା ସମୟ ରହିଛି, 7ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ବାହାରିବେ ଏବଂ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ପ୍ରତିଟି ଦୃଷ୍ଟି ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚି ଗଲେଣି। ଆପଣ ତାଙ୍କ ଚିତ୍ର ଦେଖୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ବିମାନରୁ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିଗଲେଣି।
ଭିଡ଼ କ'ଣ ଦେଖୁଛନ୍ତି ବିମାନ ବନ୍ଦର ସାମ୍ନାରେ ବା ବାହାରେ, ଦୀପକ?
ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ବିମାନ ବନ୍ଦର ବାହାରେ ମଧ୍ୟ ଭିଡ଼ ରହିଛି। ରାସ୍ତାର ଯୋଉ ରାସ୍ତାରେ ରାଷ୍ଟ୍ରପତି ଯିବେ, ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଲୋକମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ସମ୍ବେଦନଶୀଳ ଟ୍ରାଫିକ ପୋଷ୍ଟ ଅଛି କିମ୍ବା ଜାଗା ଅଛି, ସବୁଠି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାଜଭବନର ଚତୁଃପାର୍ଶ୍ୱରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ସବୁ ଟ୍ରାଫିକ ପୋଷ୍ଟ ରହିଛି, ଯେଭଳି କୌଣସି ଟ୍ରାଫିକ ସ୍ଥିତି ନ ଉପୁଜିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
ଏଇଠୁ ଯେତେବେଳେ ବର୍ତ୍ତମାନ ରାଜଭବନ ଯିବେ ରାଷ୍ଟ୍ରପତି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତାଙ୍କ ସହିତ କିଏ କିଏ ଯିବେ?
ଦେଖନ୍ତୁ, ଏଠା ଯୋଉ ରାଷ୍ଟ୍ରପତି ରାଜଭବନ ଯିବେ, ତାଙ୍କ ସହିତ ରାଜ୍ୟପାଳ ଯିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଯିବେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କହିବା କମିଶନର ପୋଲିସ ଏବଂ ଭୁବନେଶ୍ୱର ଡିସିପି ସମସ୍ତ ସୁରକ୍ଷା ଯେହେତୁ ତଦାରଖ କରୁଛନ୍ତି। ଭୁବନେଶ୍ୱର ଡିସିପିଙ୍କ ସମେତ ପୋଲିସ କମିଶନର ଏବଂ ପୋଲିସ ଡିଜି ମଧ୍ୟ ଅଛନ୍ତି। ସମସ୍ତେ ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏ ଯିବେ ଏବଂ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଦେଖିବୁ, ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଯେ ଆଉ ଅଳ୍ପ ସମୟ ମଧ୍ୟରେ କିମ୍ବା ଅଳ୍ପ କେଇ ମିନିଟ୍ ସମୟ ମଧ୍ୟରେ ରାଷ୍ଟ୍ରପତି ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନରୁ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ପହଞ୍ଚି ଗଲେଣି। ଏବଂ ଯଦି କହିବା, ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି କୌଣସି ସ୍ଥିତି ନ ଘଟେ, ତାକୁ ମଧ୍ୟ ଅଧିକ ଧ୍ୟାନ ଦେଇଛି ଓଡ଼ିଶା ପୋଲିସ।
ଦୀପକ, ଦର୍ଶକଙ୍କ ଅବଗତି ନିମନ୍ତେ ନିଶ୍ଚୟ ମୁଁ ଆଶା କରିବି, ଆସନ୍ତାକାଲି ରାଷ୍ଟ୍ରପତିଙ୍କର ପୁରା କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ ବିଭୁ, ଆସନ୍ତାକାଲି ସକାଳ 9ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ତାର ଯୋଉ ହେଲିକପ୍ଟର ରହିଛି, ହେଲିକପ୍ଟର ଯୋଗେ ସେ ସେଠାରେ ଏକ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଯୋଗ ଦେଲା ପରେ ବାଣୀବିହାର ଆସିବେ। ବାଣୀବିହାରରେ ପ୍ଲାଟିନମ ଜୁବୁଲିର ଉଦଯାପନ ଉତ୍ସବରେ ଯୋଗ ଦେବେ ଏବଂ ଯାହା ସମୟ ରହିଛି, 12ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ବାଣୀବିହାରରେ ପହଞ୍ଚିବେ ଏବଂ ବାଣୀବିହାରରେ ପହଞ୍ଚିବା ପରେ ସେଠାରେ ମଧ୍ୟ ନିଜ ଅଭିଭାଷଣ ରଖିବେ।
ବାଣୀବିହାର କୁହନ୍ତୁ କିମ୍ବା ବରୁଣେଇ କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ତା ସହିତ ବାଣୀବିହାର ଯେହେତୁ ପ୍ଲାଟିନମ୍ ଜୁବୁଲିର ଉଦଯାପନ ନେଇ ଉତ୍ସବ ଅଛି, ସେଠାରେ ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କଣ ମେସେଜ ଦେବେ ସେମାନଙ୍କୁ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ କଣ ଡିମାଣ୍ଡ ରଖିବେ ତାହା ମଧ୍ୟ ଦେଖିବା କଥା ଅଛି। ତେଣୁ ମୋଟାମୋଟି ଯଦି କହିବା, ଆସନ୍ତାକାଲି ସକାଳ 9:30 ସମୟରୁ ରାଷ୍ଟ୍ରପତି ବରୁଣେଇ ଅଭିମୁଖେ ବାହାରିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବରୁଣେଇ ଯିବେ ଏବଂ ସେଠାରେ ପହଞ୍ଚିବା ପରେ ସେ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରୁ ସିଧାସଳଖ ଭାବରେ ବାଣୀବିହାର ଆସିବେ। ବାଣୀବିହାର ପ୍ଲାଟିନମ୍ ଜୁବୁଲିରେ ଯୋଗ ଦେଲା ପରେ ପୁଣି ଥରେ ରାଜଭବନ ଆସିବେ। ସେଠାରେ ମଧ୍ୟାହ୍ନ ଭୋଜନ ଶେଷ ପରେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଫେରିଯିବେ।
ଦୀପକ, ଆଉ ସୂଚନା କ'ଣ ଅଛି? ବରୁଣେଇ ଯେତେବେଳେ ଭୂମି ପୂଜନ ପାଇଁ ଯିବେ ରାଷ୍ଟ୍ରପତି, ସେଠାରେ କେତେ ସମୟ ସେ ରହିବେ, କେତେ ସମୟ ଅତିବାହିତ କରିବେ? ସେଇଭଳି ଉତ୍କଳ ୟୁନିଭର୍ସିଟିରେ ବା ଉତ୍କଳ ବିଶ୍ୱବିଦ୍ୟାଳୟରେ କେତେ ସମୟ ଦେବେ ରାଷ୍ଟ୍ରପତି, ସେ ନେଇ କୌଣସି ପ୍ରକାର ସୂଚନା ଅଛି କି?
ଦେଖନ୍ତୁ ବିଭୁ, ତା ପୂର୍ବରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟପାଳ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଆଉ ଅଳ୍ପ ସମୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବାୟୁସେନା ସ୍ୱତନ୍ତ୍ର ବିମାନରୁ ବାହାରିବେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ତାଙ୍କ ସହିତ ଯେଭଳି କୌଣସି ତ୍ରୁଟି ନ ଘଟିବ ପୁରା ତଦାରଖ କରୁଛନ୍ତି। ପୋଲିସ କମିଶନର ମଧ୍ୟ ସମସ୍ତ ସୁରକ୍ଷା ତଦାରଖ କରୁଛନ୍ତି।
ବିଲକୁଲ ଦୀପକ, ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛେ ଏବଂ ଦର୍ଶକ ବନ୍ଧୁ ମଧ୍ୟ ଫାଷ୍ଟ ଭିଜୁଆଲ ଜରିଆରେ ବର୍ତ୍ତମାନ ଦେଖିପାରୁଥିବେ, ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଏଇ ଜାଗାରୁ ହିଁ ସିଧାସଳଖ ରାଷ୍ଟ୍ରପତି ଯିବେ ରାଜଭବନ, ସେଠାରେ ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି। ପୁଣି ସକାଳୁ ଅର୍ଥାତ୍ 10ଟା ପାଖାପାଖି ବାହାରିବେ ବରୁଣେଇ ପାହାଡ଼, ଯେଉଁଠି ପାଇକ ବିଦ୍ରୋହର ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି, ସେଠାରେ କିଛି ସମୟ ଅତିବାହିତ କରିବା ପରେ ରାଷ୍ଟ୍ରପତି ସିଧାସଳଖ ଆସିବେ ବାଣୀବିହାର ବିଶ୍ୱବିଦ୍ୟାଳୟ ବା ଉତ୍କଳ ବିଶ୍ୱବିଦ୍ୟାଳୟ। ସେ ଜାଗାରେ କାର୍ଯ୍ୟକ୍ରମର ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ଏବଂ ତାପରେ ପରେ ପୁଣି ଥରେ ଦିଲ୍ଲୀ ଫେରିଯିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଯାହା ଆଜି ନିର୍ଦ୍ଧାରିତ ସମୟ ଥିଲା 7:30, ତାର କିଛି ସମୟ ପୂର୍ବରୁ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏହି ଜାଗାରେ ହିଁ, ଏଠାରୁ ହିଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ରାଷ୍ଟ୍ରପତି ସିଧାସଳଖ ଯିବେ ରାଜଭବନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ, ଯାହା ଚିତ୍ର ଆମର ହସ୍ତଗତ ହେଉଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ତଳକୁ ଓହ୍ଲାଇବେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପ୍ରୋଟୋକଲ ଅନୁଯାୟୀ ସ୍ୱାଗତ କରିବେ ଏବଂ ତାପରେ ଯାହା ସୂଚନା ରହିଛି କି ସିଧାସଳଖ ରାଜଭବନ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଜଭବନରେ ଆଜି ରାତ୍ର ରହଣି ବା ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ପୁଣି ତାଙ୍କର କାର୍ଯ୍ୟକ୍ରମ ରହିଛି। ଯାହା କାର୍ଯ୍ୟକ୍ରମ ସୂଚୀ ରହିଛି, ପ୍ରଥମେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହର ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ତାପରେ ପରେ ବାଣୀବିହାରରେ ଚାଲିଥିବା ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସେଭଳି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ରରେ ସିଧାସଳଖ ଆଉ କିଛି ସମୟର ଅପେକ୍ଷା ବାୟୁସେନାର ସ୍ୱତନ୍ତ୍ର ବିମାନ ଭିତରୁ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାପରେ ସିଧାସଳଖ ରାଜଭବନ ଯିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭି ଜରିଆରେ ଫାଷ୍ଟ ଭିଜୁଆଲ। ଆଜି ଯାହା ସମୟ ନିର୍ଘଣ୍ଟ ଥିଲା କି 7:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିଲେ ଚିତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସେହିଭଳି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଫାଷ୍ଟ ଭିଜୁଆଲ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ, ଯେଉଁଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ତଳକୁ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରାଯିବ ଓଡ଼ିଶାକୁ।
ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ସେହିଭଳି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ଜରିଆରେ। ଯାହା ସୂଚନା ଥିଲା କି ଆଜି 7:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆପଣ ଚିତ୍ରରେ ଦେଖୁଛନ୍ତି ରାମନାଥ କୋବିନ୍ଦ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତଳେ ଅପେକ୍ଷାରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ରାଜ୍ୟପାଳଙ୍କୁ, ଏଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ ଏବଂ ରାଷ୍ଟ୍ରପତି ତାପରେ ପରେ ସିଧାସଳଖ ଯିବେ ରାଜଭବନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ସିଧାସଳଖ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କୁ ଏଠାରେ ସ୍ୱାଗତ କରାଯିବ ଏବଂ ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଡିଜିପି, ତମାମ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏଠାରେ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ସେ ସିଧାସଳଖ ଯିବେ ରାଜଭବନ। ଆଜି ରାଜଭବନରେ ରାତ୍ରିଯାପନ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବରୁଣେଇ ପାହାଡ଼ରେ କାର୍ଯ୍ୟକ୍ରମ ରହିବ। ସେହିଭଳି ବାଣୀବିହାରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ତଳକୁ ଓହ୍ଲାଉଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଡିଜିପି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ସେହିଭଳି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ତମାମ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶା ମାଟିକୁ। ଆପଣ ଦେଖୁଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ପ୍ରୋଟୋକଲ ଅନୁଯାୟୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେଭଳି ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ରାଜଭବନ ଯିବେ। ଯାହା ସୂଚୀ ରହିଛି ବା କାର୍ଯ୍ୟକ୍ରମ ରହିଛି, ଆଜି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଭଳି ଆସନ୍ତାକାଲି ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଏବଂ ତାପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ମଧ୍ୟ ବା ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ସିଧାସଳଖ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଜରିଆରେ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ମାଟିରେ ପାଦ ଦେଇ ସାରିଛନ୍ତି, ଅର୍ଥାତ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆମେ ଦେଖୁଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଫେସର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ଡିଜିପି, ସେଭଳି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ସୂଚନା ମୁତାବକ ଏହି ଜାଗାରୁ ବା ବିମାନ ବନ୍ଦରରୁ ସିଧାସଳଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନ ଯିବେ ଏବଂ ରାଜଭବନରେ ଆଜି ତାଙ୍କର ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ସ୍ୱାଗତ ଜଣାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଦିନ 10:30ରେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି।
ଚଳଚଞ୍ଚଳ ଖୋର୍ଦ୍ଧାର ବରୁଣେଇ ପାଦଦେଶ ପାଇକ ବିଦ୍ରୋହୀ ସ୍ମାରକୀ ଭୂମି ପୂଜନ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ସରି ଆସିଲାଣି ମଞ୍ଚ ନିର୍ମାଣ କାମ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇରେ ସ୍ମାରକୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଠାରେ ପାଇକ ସଂଗ୍ରହାଳୟ ସହ ପାଇକ ସ୍ତମ୍ଭ ନିର୍ମାଣ କରାଯିବ। ରାଷ୍ଟ୍ରପତି ଦିନ 10:10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବରୁଣେଇ ପାହାଡ଼ ଗସ୍ତ କରିବେ। ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରୀୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ଆମେ ସମସ୍ତେ ଉପସ୍ଥିତ ରହିକି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦମାନଙ୍କର ଉପସ୍ଥିତିରେ, ଓଡ଼ିଶାର ସମ୍ଭ୍ରାନ୍ତ ନାଗରିକମାନଙ୍କର ଉପସ୍ଥିତିରେ କାଲି ଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା।
ରାଷ୍ଟ୍ରପତି ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚି ସାରିଲା ପରେ କେମିତି ସୁରୁଖୁରୁରେ ଆସି ଏହି ଭେନ୍ୟୁରେ ପହଞ୍ଚିବେ, ଏଠି ଶିଳାନ୍ୟାସ କରିବେ ଏବଂ ଉଦ୍ବୋଧନ ଦେଲା ପରେ କେମିତି ସୁରୁଖୁରୁରେ ଏଠୁ ଫେରିବେ। ଆମର ମୁଖ୍ୟ ଲକ୍ଷ୍ୟ ହେବ, ଯେଉଁ କହିଲେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ସମାହିତ ହେବ।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଯାହା ଯାହା ପ୍ରୋଟୋକଲ୍ ପ୍ରକାରେ ଯାହା ବ୍ୟବସ୍ଥା କରିବା କଥା, ଯାହା ପ୍ରସ୍ତୁତ ହେବା କଥା, ପ୍ରସ୍ତୁତି ଚାଲିଛି ଏବଂ ଅଳ୍ପ ମାନେ ଘଣ୍ଟେ ଖଣ୍ଡେ ପରେ ପ୍ରାୟ ସରିଯିବ ସମସ୍ତ ଜିନିଷ। ତେଣୁ ଯାହା ଯେମିତି ହେବା କଥା ଚାଲିଛି।
ରାଷ୍ଟ୍ରପତି ଆସନ୍ତାକାଲି ବରୁଣେଇ କାର୍ଯ୍ୟକ୍ରମ ସାରି ଅପରାହ୍ନ 12:15ରେ ଭୁବନେଶ୍ୱର ଫେରି ଆସିବେ। 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଆସିବା ଗୋଟେ ଗୌରବର ବିଷୟ। ସେଇଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆରମ୍ଭ କରି କର୍ତ୍ତୃପକ୍ଷ ସମସ୍ତେ ଏବଂ ଓଡ଼ିଶା ସରକାରଙ୍କର ପଦସ୍ଥ ଅଫିସରମାନେ ଏବଂ କମିଶନର ପୋଲିସ ସମସ୍ତେ ମିଳିତ ଭାବରେ ତାକୁ ତଦାରଖ କରୁଛନ୍ତି। ସବୁ କାମ ଠିକ୍ ଠିକ୍ ଚାଲିଛି।
ଏଇଟା ଆମ ପାଇଁ ଗୋଟେ ଐତିହାସିକ କ୍ଷଣ। ଭାରତର ରାଷ୍ଟ୍ରପତି ଏଠିକି ଆସିକି ଆମମାନଙ୍କୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବାଟା। ତେଣୁକରି ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତ ହେବା କଥା, ଆମେ ସେଇ ଭାବରେ ପ୍ରସ୍ତୁତ ହେଉଛୁ।
ଆସନ୍ତାକାଲି ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଦୀପକ ମହାନ୍ତି ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିଏମ୍ କିଷାନ ଯୋଜନା ସହ କାଳିଆ ମିଶିବ ନାହିଁ, କିନ୍ତୁ ରୂପରେଖରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଭାଗ ଚାଷୀଙ୍କୁ ଆଗ ଭଳି କାଳିଆ ଯୋଜନାରୁ 10,000 ଟଙ୍କା ଲେଖାଏଁ ବର୍ଷକୁ ମିଳିବ। କିନ୍ତୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ କ୍ଷେତ୍ରରେ ଉଭୟ କାଳିଆ ଏବଂ ପିଏମ୍ କିଷାନ ଯୋଜନାରୁ ମିଶିକି 10,000 ଟଙ୍କା ବର୍ଷକୁ ମିଳିବ। କାଳିଆ ଯୋଜନାରୁ 4,000 ଟଙ୍କା ଚାଷୀ ପାଇବା ବେଳେ ପିଏମ୍ କିଷାନ ଯୋଜନାରୁ 6,000 ଟଙ୍କା ପାଇବେ। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଚାଲିବ କାଳିଆ ଯୋଜନା, ପିଏମ୍ କିଷାନ ସହିତ ମିଶିବ ନାହିଁ। ଭାଗ ଚାଷୀଙ୍କୁ ଆଗପରି କାଳିଆ ଯୋଜନାରୁ 10,000 ଟଙ୍କା ଲେଖାଏଁ ବର୍ଷକୁ ମିଳିବ। କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କ୍ଷେତ୍ରରେ ଉଭୟ କାଳିଆ ଓ ପିଏମ୍ କିଷାନ ଯୋଜନାରୁ ମିଶିକି 10,000 ଟଙ୍କା ବର୍ଷକୁ ମିଳିବ। କାଳିଆ ଯୋଜନାରୁ 4,000 ଟଙ୍କା ଚାଷୀ ପାଇବେ। ସେହିଭଳି ପିଏମ୍ କିଷାନ ଯୋଜନାରୁ 6,000 ଟଙ୍କା ପାଇବେ। କାଳିଆ ଯୋଜନାର ନିୟମାବଳୀ ସଂଶୋଧନ ଆଣି ରାଜ୍ୟ ସରକାର କ୍ୟାବିନେଟ୍ ମୋହର ଲଗାଇବା ପରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବେ ସୁଦ୍ଧା ଯେଉଁ ଚାଷୀମାନେ କାଳିଆ ଯୋଜନାରେ ସହାୟତା ପାଇନାହାନ୍ତି, ସେମାନଙ୍କୁ ରବି ଫସଲ ବେଳେ କାଳିଆ ଯୋଜନାରେ ସହାୟତା ମିଳିବ। ଅନ୍ୟପକ୍ଷରେ ସମସ୍ତ ଚାଷୀ ପିଏମ୍ କିଷାନର ସହାୟତା ପାଇବା ପାଇଁ ଯୋଗ୍ୟ। 2019-20 ଆର୍ଥିକ ବର୍ଷରେ ଯେଉଁମାନେ କାଳିଆ ସହାୟତା ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଆଉ ରବି ଫସଲ ପାଇଁ ସହାୟତା ମିଳିବ ନାହିଁ। ସମସ୍ତ ବଡ଼ ଚାଷୀ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କୁ କେବଳ 6,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସରକାରଙ୍କ ଏ ନିଷ୍ପତ୍ତି ପରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଭୋଟ ପାଇଁ କାଳିଆ ଯୋଜନା କରି ପଇସା ଦେଇ ଭୋଟ କିଣି ନେଇଗଲେ, ଚାଷୀ କେହି ପାଇନାହାନ୍ତି। 90 ଭାଗ ବେକାର ଯୁବକ ଯେଉଁମାନେ ବିଜେଡ଼ି କର୍ମକର୍ତ୍ତା, ସେଇମାନଙ୍କୁ ପଇସା ଦେଲେ, ଭୋଟ ନେଲେ। ଭୋଟ ନେଲା ପରେ ଆଉ ପଇସା ନାହିଁ। ସେ 6,000 ଦେବେ, ଏ 4,000 ଦେବେ।
ଯେଉଁ ଯେଉଁ କଥା କହୁଥିଲେ କେବଳ ରାଜନୀତିକ କାରଣରୁ କହୁଥିଲେ। ବର୍ତ୍ତମାନ ସେଇ କେନ୍ଦ୍ରୀୟ ଯୋଜନାମାନଙ୍କୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟର କୌଣସି ବିଭାଗରେ କୌଣସି ଅର୍ଥ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରର ଅର୍ଥରେ ନିଜେ ବାହବାହ ନେବା ପାଇଁ ନବୀନ ବାବୁ ଚେଷ୍ଟା କରୁଛନ୍ତି। ସେ କାଳିଆ ଯୋଜନା ହେଉ କି କିମ୍ବା କାଳିଆ ଯୋଜନାଟା ପ୍ରଧାନମନ୍ତ୍ରୀ କୃଷକ ସହଯୋଗ ନିଧିରେ ପାର କରିଦେବା ପାଇଁ ଚାହୁଁଛନ୍ତି।
ଯେଉଁଟାକୁ ଆହୁରି ଫୋକସ୍ କରିବା ପାଇଁ କାଳିଆ ଯୋଜନା ତ ଉଠିଯାଇନି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି।
ଅନ୍ୟପକ୍ଷରେ ଉଭୟ କାଳିଆ ଓ ପିଏମ୍ କିଷାନ ଯୋଜନାରେ କୌଣସି ସରକାରୀ କର୍ମଚାରୀ ସାମିଲ ହୋଇପାରିବେ ନାହିଁ। ସେହିପରି ସହରାଞ୍ଚଳରୁ କୌଣସି ଚାଷୀଙ୍କୁ କାଳିଆ କିମ୍ବା ପିଏମ୍ କିଷାନରେ ସାମିଲ କରାଯିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ଦକ୍ଷ ଏବଂ ଉତ୍ତରଦାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଗସ୍ତ କରି ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ ସୋନପୁର ଜିଲ୍ଲାର ସଦର ମହକୁମା ଚିକିତ୍ସାଳୟ ଏବଂ ବଲାଙ୍ଗୀର ମେଡିକାଲ କଲେଜର 6ଟି ରୋଗୀ କଲ୍ୟାଣ ସମିତିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହି 6ଟି ଜିଲ୍ଲାର ପୋଲିସ ଏସ୍ପିଙ୍କୁ ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ। ଏସବୁ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ରେଷ୍ଟ ସେଡ୍ ନିର୍ମାଣ ହେବ। ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ମାତୃ ଏବଂ ଶିଶୁ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହିତ କାଜୁଆଲିଟି ଏବଂ ବହିର୍ବିଭାଗ ଚିକିତ୍ସା ବିଲ୍ଡିଂ ନିର୍ମାଣ କରାଯିବ। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମା ଗୃହ ନିର୍ମାଣ ପାଇଁ ନୂତନ ବିଲ୍ଡିଂ ହେବ। ସମ୍ବଲପୁର ଜିଲ୍ଲା ହସ୍ପିଟାଲକୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଭୀମସାରରେ ଏକ ସାଟେଲାଇଟ୍ ସେଣ୍ଟର ଭାବେ ବିକଶିତ ହେବ। ଦେବଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି ପାଇବ। ଅନୁଗୁଳ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 192ରୁ 300କୁ ବଢ଼ାଯିବ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାର ହସ୍ପିଟାଲରେ ବେଡ୍ ସଂଖ୍ୟା 175ରୁ 200କୁ ବୃଦ୍ଧି ପାଇବ। ସୋନପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ 200 ବେଡ୍ ବିଶିଷ୍ଟ ନୂଆ 7 ମହଲା ବିଲ୍ଡିଂର ନିର୍ମାଣ କାମ ଏକ ମାସ ମଧ୍ୟରେ ଆରମ୍ଭ ହେବ। ବଲାଙ୍ଗୀର ମେଡିକାଲ କଲେଜରେ ଶିକ୍ଷାଦାନ ଏବଂ ହସ୍ପିଟାଲ ବିଲ୍ଡିଂ ନିର୍ମାଣ 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏପଟେ ଆସନ୍ତା ଜାନୁଆରୀ 1ରୁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନ 360ଟି କ୍ଷେତ୍ରୀୟ କାର୍ଯ୍ୟାଳୟରେ ମୋ ସରକାର ଯୋଜନା ଲାଗୁ ହେବ। ଏନେଇ ବିଭାଗ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଜନସାଧାରଣଙ୍କ ସେବା କରିବା ସରକାରଙ୍କ ପରମ କର୍ତ୍ତବ୍ୟ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କିଭଳି ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ଏ ଅବସରରେ ଗୃହ ଏବଂ ନଗର ଉନ୍ନୟନ ସଚିବ ଜି ମାଥିଭାତାନନ 360 କ୍ଷେତ୍ର କାର୍ଯ୍ୟାଳୟରେ ସ୍ୱତନ୍ତ୍ର କକ୍ଷ ଖୋଲାଯିବା ଏବଂ ଏହାର ପରିଚାଳନା ଉପରେ ଆଲୋକପାତ କରିଥିଲେ। ତାଲିମ ଶିବିରରେ ସବୁ ମହାନଗର ନିଗମର କମିଶନର, ପୌରପାଳିକା ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟ ଅଫିସରମାନେ ଯୋଗ ଦେଇଥିଲେ।
ଅନ୍ୟ ଖବରକୁ ଆସିବା। ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ଅଭୟ। ବରିଷ୍ଠ ଅଧିକାରୀଙ୍କ ସହିତ କରମର୍ଦ୍ଦନ କରିଥିଲେ। ଆସନ୍ତା ସୋମବାର ଓଡ଼ିଶାର ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ। ତାଙ୍କୁ ଡିଜିପି ଭାବେ ନିଯୁକ୍ତି ନେଇ ଗତ ନଭେମ୍ବର 20ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ସତ୍ୟଜିତ ମହାନ୍ତି ଡିଜିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଓଡ଼ିଶା ପୋଲିସ ମୁଖିଆ ଦାୟିତ୍ୱ ମିଳିବା ପରେ ତାଙ୍କର ଏନ୍ପିଏ ନିର୍ଦ୍ଦେଶକ ନିଯୁକ୍ତିର ଅବଧି କମାଇବାକୁ ଏସିସିର ମଞ୍ଜୁରୀ ଜରୁରୀ ଥିଲା। ତେଣୁ ତାଙ୍କ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଏସିସି ପାଖକୁ ଯାଇଥିଲା। ଏବେ ସେହି ଅନୁମୋଦନ ମିଳିଛି। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।